ମୋ ନାମ ନୁରାବତୀ ସାହୁ, ବରଗଡ଼। ମୋର କବିତାର ଶୀର୍ଷକ "ତୁମ ପରି ପିଲାଟିଏ", ଶିଶୁ କବିତା। ଠିକ୍ ତୁମ ପରି ପିଲାଟିଏ ଥିଲା, ଅଯୋଧ୍ୟାରେ ରହୁଥିଲା। ବାପା ନାମ ତାର ଦଶରଥ ଥିଲା, ମା ନାମ କୌଶଲ୍ୟା। ବିଶ୍ୱାମିତ୍ର ଋଷି ପଢ଼ା ଗୁରୁ ଆସି ଆଶ୍ରମେ ନେଇ ରଖିଲେ। ପାଠ ପଢ଼ା ସହ ଧନୁ ଚାଳନା ବି ଶିଷ୍ୟକୁ ଶିଖାଇ ଦେଲେ। ଗୁରୁଙ୍କର ଆଜ୍ଞା ନ କରି ଅବଜ୍ଞା ସବୁ ପାଠ ପଢ଼ିଗଲା। ଦିନେ ସେ ପିଲାଟି ଭାରତ ଭୂମିଟି ଧନୁର୍ଧାରୀ ବୋଲାଇଲା। ସେ ପିଲାଟି ଦିନେ ବଡ଼ ହୋଇଗଲା, ବିବାହ ବୟସ ହେଲା। ମିଥିଳା ରାଜନ ରାଜକୁମାରୀର ସ୍ୱୟମ୍ବରେ ଯୋଗ ଦେଲା। ସ୍ୱୟମ୍ବର କର୍ତ୍ତା ସର୍ତ୍ତ ରଖିଥିଲେ, ତାଙ୍କ ଧନୁ ଯେ ଭାଙ୍ଗିବେ, ସୀତା ନାମଧାରୀ ତାଙ୍କ ସେ କୁମାରୀ କନ୍ୟାକୁ ବିବାହ ଦେବେ। ଜାଣି ବିଶ୍ୱାମିତ୍ର ଗଲେ ତ୍ୱରିତ, ଶିଷ୍ୟକୁ ସଙ୍ଗତେ ନେଲେ। ସ୍ୱୟମ୍ବର ଠାଇଁ ଧନୁ ଭଗ୍ନ ପାଇଁ ଶିଷ୍ୟକୁ ଆଦେଶ ଦେଲେ। ଗୁରୁ ଆଜ୍ଞା ପାଇ ଶିଷ୍ୟ ଖୁସି ହୋଇ ସଭାସ୍ଥଳେ ଧାଇଁଗଲା। ଧନୁକୁ ଦେଖିଲା ବାମେ ଉଠାଇଲା, ଦୁଇ ଖଣ୍ଡେ ଭାଙ୍ଗିଦେଲା। ଦେଖି କନ୍ୟା ପିତା ବିଭା କରି ସୀତା ସମର୍ପି ଦେଲେ ପିଲାକୁ। ତାପରେ ପିଲାଟି ସଙ୍ଗେ କନ୍ୟା ଧରି ଫେରିଲା ନିଜ ଗାଁକୁ। ଗାଁରେ ପହଞ୍ଚି ଗୁରୁ ସେବା କରି ଗୁରୁଙ୍କୁ ବିଦାୟ ଦେଲା। ଉତ୍ତମ ଶିଷ୍ୟରେ ଗଣା ହୋଇଗଲା, ଭାରତେ ନାମ ରଖିଲା। ସେ ପିଲାର ନାମ ଅଟଇ ଶ୍ରୀରାମ ପରବ୍ରହ୍ମ ନାରାୟଣ। ଯାହାଙ୍କ ଆଦର୍ଶ ସଗୁଣ ସମସ୍ତ ଶିଖିବା ଆମର ଧର୍ମ, କରିବା ଅନୁକରଣ, ଗାଇବା ଜୟ ଶ୍ରୀରାମ, ଗାଇବା ଜୟ ଶ୍ରୀରାମ, ଗାଇବା ଜୟ ଶ୍ରୀରାମ।